ଏଇଠୁ ତ ମତେ ନଈ ଦେଖାଗଲାଣି, କ୍ୟାମେରାରେ ଦେଖାଉଛି।
ଆମ ଡ୍ରାଇଭର।
ମୁଁ ତତେ ଦେଖାଉନି।
ହ୍ୟାଲୋ, ମୁଁ ସଂଗ୍ରାମ ଆଉ ମୁଁ ଆଙ୍କ ଡ୍ରାଇଭର ଆଙ୍କ।
ଏ ନଈ କୂଳ ଆସିଛୁ ବୁଲିବା ପାଇଁ, ଆଉ ଇଭିନିଂ ଟାଇମରେ ତ ନଈ କୂଳ ତ।
ଆଉ ସେ ଦେଖନ୍ତୁ, ଆଗେ ଥାନା ଗାଡ଼ି ବନ୍ଧା ଦେଇ ଦି ଜଣ।
ଟ୍ରାକ୍ଟରଟା ବେ, ଥାନା ଗାଡ଼ି କାହିଁ?
ସେ ଗୋଟେ ବୋଲର
ସେ ଖଣ୍ଡିଆ ବୋଲର। ଡଙ୍ଗାରେ ତୁ କୋଉ ଦେଶ ଯିବୁ?
ସେ ଗୋଟେ ପେଟେଇକି ଶୋଇଛି ଗଦି।
ଏ ଡଙ୍ଗା ଯିବା।
କାହିଁ ତୁ ବେଜିତ କରୁଛ?
ତମେ ତ ଶୁଣୁଛ, ସିଏ ମନ
ଏପଟେ ବିଲ। ଇଏ କୋଉ ଗାଁ ସଂଗ୍ରାମ? ଏ କୋଉ ଗାଁ?
ଏଟା ହେଲା ବାଲିଆ।
ଇଏ ହଉଛି ନୂଆଗଡ଼ ନା, ଏଇଟା ହଉଛି ନୂଆଗଡ଼।
ଏଇଟା ନୂଆଗଡ଼।
ଏଇଟା ହଉଛି ନୂଆଗଡ଼, ଏଇଟା ହଉଛି ଯୋଉ ଏସ୍ଆର।
ଏଇଟା ପୋଲ ହଉଛି, ଏଇଟା ଲିନୁ ଆସି ବୁଲିବ।
ଏଇଟା ହଉଛି ସହର, ଦେଖନ୍ତୁ କେତେ ଲୋକ।
ଏଇଠି ଖାଲି ଲୋକ ହିଁ ଲୋକ। ସେ ଏଇଟା ନଈ, ଏଇଟା ଆମେ ମାନେ ବର୍ତ୍ତମାନ ଯାଉଛୁ।
ଓହ୍ଲେଇକି ଯିବା ପାଇଁ ଟାଇମ୍ ନାହିଁ।
କାହିଁକି ନା ସେମାନେ ଘରକୁ ତ ଛାଡ଼, ଏଇଠି ଯୋଉ ଅଛନ୍ତି ଏତେ ଲୋକ, ଯିବାକୁ ଟିକେ କମ୍ଫର୍ଟେବଲ ଲାଗୁନି ସେଥିପାଇଁ।
ଆଉ କେବେ ଆସିଲେ। ସେଠି ବି
ତ ସେ କୋଉଠୁ ଆସିଛନ୍ତି ବୁଲିବା ପାଇଁ, ଯେମିତି ଆମେ ଆସିଛେ ସେମିତି ସେମାନେ ବି ଆସିଛନ୍ତି। ଆକାଶରେ ମୋବାଇଲ ଦେଖାଯାଉଛି, ରହ ଗୋଟେ ଫଟୋ ଉଠାଏ ହେଲା। ଚାଲ ଚାଲ ଚାଲ, ମୁଁ ଉଠଉଛି, ଚାଲ। ଏଇ ଟାଇମରେ ବୁଲିବାକୁ ବଢ଼ିଆ ଲାଗେ, କିନ୍ତୁ ଆଜି ଏଠି ଲୋକ ବହୁତ ଥିଲେ ବୋଲି ଟିକେ ପ୍ରୋବ୍ଲେମ୍।
ଲେଟ୍ ହେଲା କେବଳ ତୋରି ପାଇଁ, ତୁ ପାର୍ଲର ଯାଇଥିଲୁ ବୋଲି।
ସେ ମେକଅପ୍ଟା ଥିଲା, ଆଉ କ'ଣ କରିବା।
ଦେଖ।
କେତେ ସୁନ୍ଦର ହେଇଛି ଏ ଜାଗା। ଆଉ ଗୋଟେ ଦିନ ଯାହା ହେଲେ ବି ସଂଗ୍ରାମ ଆସିବା ଭିଡ଼ିଓ ବନେଇବା ପାଇଁ, ବୁଝିଲି। କେବଳ ଏମାନେ ଏଇପଟେ ଯାଉଛନ୍ତି ତାଙ୍କର ମାଛ ଧରି। ଏ ମାଛ ସେ ଏଇଠୁ ପକେଇ ପକେଇ ଯାଉଛନ୍ତି।
ଜାଲ ପକଉଛନ୍ତି, ଜାଲ ପକଉଛନ୍ତି। ସେ ପକେଇ ପକେଇ ଯିବେ, ତାକୁ ଟେକିବେ।
ବାহ ବାହ, ତମେ କିଏ ଗେମ୍ ଖେଳୁଛ? ତମକୁ ଜାଗା ମିଳୁନି ଏ।
ସିଏ ଗଦି ଭାବିଦେଲା।
ଇରେ ଗାଈ ଗୁଡ଼ା ଅଛନ୍ତି ରେ ଆଗ ଗାଁରେ।
ଆମେ କଣ ଗାଈ ଦେଖିଛୁ?
ଏ ବା, ବନ୍ୟା ଜଳ ଆଇଲେ ଘର ତ ବୁଡି ଯାଉଥିବ, ସେ ଯୋଉ ଘର ଅଛି ଭିତରେ।
ଏଇଟା ଶୁଖୁଆ।
ମୁଁ ବନ୍ୟା ତ ହଉନଥିଲା, ମୁଁ ଆଇଥିଲି, ସେ ଘର ଚାଳ ଉପରେ ବସି ମୁଁ ଇଏ କରିଥିଲି।
ସତ ରିଲିଫ। ମା, ଆମେ କେତେ ସୁନ୍ଦର ଜାଗାଟାକୁ ମିସ୍ କରିଦେଲୁ କେବଳ ମୋ ପାଇଁ। ମୋର ଟିକେ ଲେଟ୍ ହେଇଗଲା, ସନ୍ଧ୍ୟା ଯୋଗୁଁ କିଛି ଦେଖା ବି ଯାଉନି ହଉଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ମୁଁ ଭାରି ହିରୋ ଏବେ ମାନସିକ ଟିକେ ଦାଢ଼ି ଫାଡ଼ି କାଟୁଛି ଆଉ ମୁଁ କାଲି କାଟିବି। ମୋ ବ୍ଲଗ୍ଟା କିଏ ଦେଉଛି ଛାଡ଼ିବୁ?
ବ୍ଲଗ୍ ନାହିଁ ଏଇଟା, ଏ ଭିଡ଼ିଓଟା ଆଜି ଏମିତି ଜଷ୍ଟ ନର୍ମାଲ ଛଡ଼ା ହେଲା, ଏ ଜାଗାଟା ଦେଖା ହେଲା। ଆମେ ନେକ୍ସଟ ଟାଇମ୍ ଯୋଉଦିନ ଆସିବା ସେଇଦିନ ପୁରା ଭଲସେ ବନେଇବା ଆଉ ଭଲସେ କ'ଣ ସେ ରିଲ୍ସ ବନେଇକି ଯିବା, ବୁଝିଲୁ ସଙ୍ଗିନୀ?
ଫଟୋ ବି ଉଠେଇବା।
ଆଉ କ୍ୟାମେରାମ୍ୟାନକୁ ବି ଡାକିଦେବା।
ହଁ, କ୍ୟାମେରାମ୍ୟାନ୍ ଡାକିଦେବା। ଆମର ଜଣେ ଅଛନ୍ତି କ୍ୟାମେରାମ୍ୟାନ୍।
ନା, ପିଙ୍କନ।
ମୋ ବାପା ପିଙ୍କନ।
ଏଟା କେତେ ସୁନ୍ଦର ଲାଗୁଛି ଦେଖ।
କାହିଁକି ନା ଏ ଗଛ ମୋ ଜେଜ ପୋତିଥିଲା, ଏପଟେ ମୋ ତା ଜେଜ ପୋତିଥିଲା।
କ'ଣ ଜେଜ?
ଜେଜେ ନା, ଜେଜ ନା ଅଣ ଜେଜ ନା କଣ ଜେଜ?
ତାପରେ ମୁଁ ଯେତେବେଳେ ଆସିଥିଲି ପାଣି ଦେବା ପାଇଁ, ପାଣି ଯେତେବେଳେ ସର୍ଟେଜ ହେଇ ନିଜେ ବି ଏକ କରିଦେଲି।
କଣ, ଏଠି ନଈ ଅଛି, ପାଣି ସର୍ଟେଜ କାଇଁ ହବ? ଏତେ ପାଣି ସର୍ଟେଜ ତ ଏକ କରିଦଉଛୁ। ଇଲୋ ମା, ତମେ ଏକ କରୁଛ ଏତେ ଯେ ଗଛ ଗୁଡା ଏତେ ବଡ ହେଇଯାଇଛି।
ଆଜି ବହୁତ ଏନ୍ଜୟ ହେଇଗଲା।
ଗାଡିରେ ଗାଡିରେ ହିଁ ମଜାମସ୍ତି ହେଇଗଲା ଆମର।
ଏଇ କାଉ ତ ସାଙ୍ଗ।
ଦେଖ, ଇଏ ମୋ ଦୋସ୍ତ।
ବାଏ ଦୋସ୍ତ। ତ ଆମେ ଏବେ ଏଇପଟେ ଯାଉଛୁ ଘରକୁ। ଆଗକୁ ମୁଁ ଦେଖେଇ ପାରିବିନି, କାହିଁକିନା ଗାଁଟା ଏଇଟା, ଲୋକ ବହୁତ ଥିବେ। ଫୋନଟା ଧରିକି ଯିବି, କାଳେ କିଏ ଝିଙ୍କି ନେଇଯିବ। ଗାଁରେ ବହୁତ ଚୋରି ହୁଏ।
ଇଏ ଅନେଇକି କେମିତି ଅନଉନା।
ଏ ଗାଁକୁ ବେଶୀ।
ହେଇ! ଗାଁରେ ବହୁତ ଚୋର, ଜମା ତ ଜାଣିନୁ।
ଆଉ ତ
ଜମା ଆସିବନି ଏ ଗାଁ।
ଟାଉଟର ଗାଁଟା ପୁରା। ଗାଁ ନାଁ ନଉନୁ, କିନ୍ତୁ ବହୁତ ଚୋର। ଆମେ କାହାକୁ ଏତେ ତଳକୁ ଖସେଇବାକୁ ଚାହୁଁନୁ, କିନ୍ତୁ ଜାଣିଛୁ ଯେତିକି କହୁଛୁ। ଗାଁକୁ ଯାଉଛୁ ଆଉ ତାଙ୍କ ଗାଁରେ ବହୁତ ସୁନ୍ଦର ସୁନ୍ଦର ଲୋକ ଅଛନ୍ତି। ବାଇ। ଏନ୍ଜୟ କରିଦେଲୁ। ତ ଏବେ ଆମେ ଘରକୁ ଯାଉଛୁ। ସନ୍ଧ୍ୟା ହେଇଗଲାଣି, ଦେଖାଯିବନି ମୁହଁ କାଳେ।
ଦେଖନ୍ତୁ, ଇଏ ଲିନୁ
ଲିନୁ ଆସି ରହିବ। ସଂଗ୍ରାମ ବି ଗୋଟେ ଜାଗା କିଣିଛି, ଖାଲି ଘର କରିପାରୁନି, ପଇସା ନାହିଁ।
ହଁ, ଏଇଟା ପଇସା ନାହିଁ ନା ଏଇ ଗଡ଼ିଆ।
ସଂଗ୍ରାମରେ ବହୁତ ବଡ଼ ଆଶା ଅଛି, ହେଲେ କଣ କରିବା, ପୂରଣ
ହଉ, ଠିକ ଅଛି, ଏଣ୍ଡ ଏଇଠି ବ୍ଲଗ୍ଟି ଶେଷ। କେମିତି ଲାଗିଲା ଆପଣମାନେ ବି ଏନ୍ଜୟ କରନ୍ତୁ, ଆମେ ବି କରୁଛୁ ଗାଡ଼ିରେ ବସି ବସି। Bye bye bye.
ଦେଖ ଦେଖ, ଏ ଟୋକା କେମିତି ଆମ।